ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ନଡ଼ିଆର ଚମତ୍କାରୀ ଗୁଣ ଉପରେ। ନଡ଼ିଆକୁ ପ୍ରୟୋଗ କରି ଆମେମାନେ କିପରି ଭାବରେ ଲାଭାନ୍ୱିତ ହୋଇପାରିବା। ଯଦି ଆପଣଙ୍କର ଘରେ କୌଣସି ବ୍ୟକ୍ତି କଠିନ ରୋଗରେ ପୀଡ଼ିତ ହୋଇଛନ୍ତି ଏବଂ ଡାକ୍ତର ଆରୋଗ୍ୟ ଲାଭ କରିବାର ଆଶା ଛାଡ଼ି ଦେଇଛନ୍ତି, ତେବେ ସେହିମାନଙ୍କ ପାଇଁ ଏହି ପ୍ରୟୋଗ ନିଶ୍ଚୟ କାମ ଦେବ। ଯେକୌଣସି ଗୋଟିଏ ରବିବାର ଦିନ ସ୍ନାନ ସାରିବା ପରେ 10 ଗୋଟି ଗୋଟା ନଡ଼ିଆକୁ ଆଣି ରୋଗୀର ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ବାମରୁ ଦକ୍ଷିଣକୁ 3 ଥର ଲେଖାଏଁ ଏହିପରି ଭାବରେ ପ୍ରତ୍ୟେକ ନଡ଼ିଆକୁ ବୁଲାଇ ଆଣିବ। ଏହାପରେ ପ୍ରତ୍ୟେକ ନଡ଼ିଆକୁ ରୋଗୀର ଆଗରେ ଭାଙ୍ଗିଦେବ ଏବଂ ଫାଳ ଗୁଡ଼ିକୁ ନେଇ ଯେକୌଣସି ଗୋଟେ ନଦୀରେ ଭସାଇଦେବ। ଏହି ପ୍ରୟୋଗ କେବଳ ଥରେ କରିବ। ବିଶ୍ୱାସର ସହିତ ଏହି ପ୍ରୟୋଗକୁ ପ୍ରୟୋଗ କରିବା ଦ୍ୱାରା ରୋଗୀ ନିଶ୍ଚୟ ଆରୋଗ୍ୟ ଲାଭ କରିବ ଏବଂ ଶୀଘ୍ର ତାର ଦେହ ଭଲ ହୋଇଯିବ। ଆଜିର ପଞ୍ଚାଙ୍ଗ: ହରିଶୟନ ଏକାଦଶୀ ଏବଂ ଲକ୍ଷ୍ମୀନାରାୟଣ ବ୍ରତ ଓ ଉପବାସ। କର୍କଟ ମାସର 15 ଦିନ, ଶ୍ରାବଣ ମାସର 8 ଦିନ। 30 ଜୁଲାଇ 2020 ଗୁରୁବାର। ଏକାଦଶୀ ତିଥି ରାତ୍ର 12 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଅଛି। ଅନୁରାଧା ନକ୍ଷତ୍ର ଦିବା 8 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଅଛି। ବିଛା ରାଶିରେ ଚନ୍ଦ୍ରମା ଆଜି ସମ୍ପୂର୍ଣ୍ଣ ଦିନଟି ବିଚରଣ କରିବେ। ବ୍ରହ୍ମଯୋଗ, ବାଣିଜ୍ୟ ଏବଂ ବିଷ୍ଟିକରଣ ଭୋଗ ହେଉଅଛି। ଆଜିର ଦିବସରେ ଶାସ୍ତ୍ର ମତରେ ଶିମ୍ବ ଭକ୍ଷଣ ନିଷେଧ। ତୁଳା ଓ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଘାତବାର, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ବି ନୂତନ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ ନାହିଁ। ଉତ୍କଳରେ ସର୍ବତ୍ର ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ହରିଶୟନ ଏକାଦଶୀ ଏବଂ ଲକ୍ଷ୍ମୀନାରାୟଣ ବ୍ରତ। 30 ଜୁଲାଇ 2020 ଗୁରୁବାର। ଆଜିର ଦୈନିକ ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ସେତେଟା ଶୁଭଫଳ ପ୍ରଦାନକାରୀ ନୁହଁ। ମନରେ କିଛିଟା ଆଘାତ ଲାଗିପାରେ, ମନ କଷ୍ଟ ରହିବ ଏବଂ ଯେକୌଣସି ବି କାର୍ଯ୍ୟ କରିବେ ତାହା ବିଗିଡ଼ି ଯିବାର ସମ୍ଭାବନା ରହୁଅଛି। କୌଣସି ଲୋକ ଆପଣଙ୍କୁ କ୍ଷତିଗ୍ରସ୍ତ କରିପାରନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ମନରେ କିଛି ଅଜଣା ଭୟ ଦେଖାଯିବ। ଭଗବାନ ହନୁମାନଙ୍କର ଆରାଧନା କରନ୍ତୁ, ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। ଶୁଭ ଫଳ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଏବଂ ବ୍ୟବସାୟରେ ସଫଳତା ପ୍ରାପ୍ତ କରିବେ। ଧନର ଆୟ ପରିମାଣ ବୃଦ୍ଧି ପାଇବ। ଶତ୍ରୁମାନଙ୍କୁ ପରାସ୍ତ କରି କର୍ମକ୍ଷେତ୍ରରେ ଉନ୍ନତି କରିବେ। କୌଣସି ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରା ସମ୍ବନ୍ଧୀୟ କଷ୍ଟ ଲାଭ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭମୟ ଏବଂ ମଙ୍ଗଳମୟ ଅଛି। ନିଜର କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ, ଉନ୍ନତି କରିବେ। ଶତ୍ରୁମାନଙ୍କୁ ପରାସ୍ତ କରି ନିଜେ ସଫଳତା ଆଡ଼କୁ ଗତି କରିବେ। ମାମୁଙ୍କ ସହିତ ଏବଂ ମାମୁଁ ସମ୍ବନ୍ଧୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ଖୁବ୍ ଭଲ ସମୟ କଟିବ ଆଜି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟା ସେତେଟା ଭଲ ନାହିଁ। କୌଣସି କ୍ଷେତ୍ରରେ ଅସଫଳ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅସଫଳତା ପ୍ରାପ୍ତ ହେବ ଏବଂ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ବାଧା ଉପୁଜିବ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ମନରେ କିଛି ଆଘାତ ଲାଗିବ। ପାଠପଢ଼ାରେ ଛାତ୍ରଛାତ୍ରୀମାନଙ୍କର ମନ ଲାଗିବ ନାହିଁ। କ୍ୟାରିୟର ରିଲେଟେଡ଼ କାର୍ଯ୍ୟରେ ବିଫଳ ହେବେ। ସନ୍ତାନ ସନ୍ତତିମାନଙ୍କ ପାଇଁ ଚିନ୍ତିତ ରହିବେ ତଥା ସନ୍ତାନ ସନ୍ତତିମାନଙ୍କ ପାଇଁ ମନ ଦୁଃଖ ରହିବ। ଭଗବାନ ଭୋଳାନାଥଙ୍କର ଉପାସନା କରନ୍ତୁ, ଦିନଟି ଭଲରେ କଟିବ। ସିଂହ ରାଶି। ସିଂହ ରାଶିର ଯେଉଁ ବ୍ୟକ୍ତିବିଶେଷମାନେ ଅଛନ୍ତି, ସେମାନଙ୍କର ମାତାଙ୍କର ଦେହ ଖରାପ ହୋଇପାରେ। ତେଣୁ ନିଜର ମାତାଙ୍କର ଯତ୍ନ ନିଅନ୍ତୁ ଏବଂ ସେଥିପ୍ରତି ଦୃଷ୍ଟିପାତ କରନ୍ତୁ। ଜମିଜମା କ୍ଷେତ୍ରରେ ଏବଂ କାର୍ଯ୍ୟକଳାପରେ ଆପଣ କୌଣସି ଲିଟିଗେସନରେ ଫସିଯାଇପାରନ୍ତି। କର୍ମକ୍ଷେତ୍ରରେ ଅସଫଳତା ପ୍ରାପ୍ତ ହେବ, ସେଥିପାଇଁ ଏବଂ ଯାନବାହନରେ ଯିବା ବେଳେ କୌଣସି ଆକସ୍ମିକ ଦୁର୍ଘଟଣା ମଧ୍ୟ ପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ମନ ପ୍ରଫୁଲ୍ଲିତ ରହିବ, ଉତ୍ସାହିତ ରହିବ। ଧନର ଆମଦାନୀ ହେବ।
ଯଦି କୌଣସି କ୍ଷେତ୍ରରେ ଧନ ଅଟକି ଯାଇଥିଲା କିମ୍ବା କୌଣସି ବ୍ୟକ୍ତି ଋଣ ନେଇଥିଲେ, ଆପଣଙ୍କ ଠାରୁ ଟଙ୍କା ଉଧାର ନେଇଥିଲେ, ଫେରସ୍ତ କରିନଥିଲେ, ସେହି ଟଙ୍କା ଫେରି ପାଇବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ସେତେଟା ଭଲ ନାହିଁ। ପରିବାର ଲୋକମାନେ ବିରୋଧୀ ଭାବ ଦେଖାଇବେ। ପ୍ରପର୍ଟି ରିଲେଟେଡ୍ କାର୍ଯ୍ୟରେ ବିଫଳତା ପ୍ରାପ୍ତ କରିବେ। କଥାବାର୍ତ୍ତା ହେବା ବେଳେ ଏବଂ ଇଣ୍ଟରଭ୍ୟୁ ଦେବା ବେଳେ ଦେଖି ରଖି ଚଳନ୍ତୁ। ଇଣ୍ଟରଭ୍ୟୁ ଦେବା ବେଳେ ଅତି ସତର୍କତାର ସହିତ ଇଣ୍ଟରଭ୍ୟୁ ଦିଅନ୍ତୁ, ନହେଲେ କାର୍ଯ୍ୟକ୍ଷେତ୍ରରେ ଏବଂ ଇଣ୍ଟରଭ୍ୟୁ ଦେବା ବେଳେ ବିଫଳ ହୋଇପାରନ୍ତି। ଶିବ ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମ ଶିବାୟ ମନ୍ତ୍ରକୁ ଆଜି ଦିନଟି ମନେ ମନେ ଜପ କରନ୍ତୁ, ସଫଳତା ପ୍ରାପ୍ତ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ନିଜର ସୂକ୍ଷ୍ମ ବୁଦ୍ଧି ଏବଂ କୌଶଳ ଦ୍ୱାରା, କଥା କହିବାର ବାକ୍ଚାତୁରୀ ଦ୍ୱାରା, ମିଠା ମିଠା କଥା ଦ୍ୱାରା ଅନ୍ୟମାନଙ୍କୁ ଖୁସି କରିପାରିବେ, ଅନ୍ୟମାନଙ୍କର ମନକୁ ଜିଣିପାରିବେ। ସଫଳତାର ଶୀର୍ଷ ସ୍ଥାନକୁ ଆଜି ଯାଇପାରନ୍ତି। ସମସ୍ତ କାର୍ଯ୍ୟରେ ମନ ପ୍ରଫୁଲ୍ଲତାର ସହିତ ମନ ଲାଗିବ। ସବୁ କାର୍ଯ୍ୟରେ ବିଜୟ ହେବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ସେତେଟା ଶୁଭ ଫଳ ପ୍ରଦାନକାରୀ ନୁହଁ। ଭାଇ ଭାଇମାନଙ୍କ ଭିତରେ କଳି ଝଗଡ଼ା ହୋଇପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଅଧିକ ବ୍ୟୟ ବା ଅଧିକ ଟଙ୍କା ଖର୍ଚ୍ଚ ହେବା ଭଳି ଦୁର୍ଯୋଗ ରହୁଅଛି। ଅଯଥାରେ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ ଏବଂ କୌଣସି ବି ଜିନିଷ ଖରିଦ କରିବା ବେଳେ, କିଣିବା ବେଳେ ଦେଖି ରଖି ଆଗ ପଛ ବିଚାର କରି କିଣନ୍ତୁ। ଯେକୌଣସି ଦୂର ସ୍ଥାନକୁ ଯିବା ଭଳି ଦୁର୍ଯୋଗ ଦେଖାଯାଉଅଛି ଏବଂ ଅତ୍ୟଧିକ ଟଙ୍କା ଖର୍ଚ୍ଚ ହେବ। ଆକସ୍ମିକ ଦୁର୍ଘଟଣା ମଧ୍ୟ ଲାଗିପାରେ। ମନରେ କିଛି ଆଶଙ୍କା ଆସିପାରେ। ଅଜଣା ଭୟ ଦ୍ୱାରା ଭୟଭୀତ ହୋଇପାରନ୍ତି। ଭଗବାନ ନାରାୟଣଙ୍କୁ ପୂଜା କରନ୍ତୁ, ତୁଳସୀ ଅର୍ପଣ କରନ୍ତୁ, ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। ନିଜର ଇଚ୍ଛା ମୁତାବକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ନିଜର ଯେକୌଣସି ବି ଇଚ୍ଛା ପରିପ୍ରକାଶ କରନ୍ତୁ ଏବଂ ତାହା ପ୍ରାପ୍ତି ମଧ୍ୟ ହେବ। ବଡ଼ ଭାଇ ଭଉଣୀମାନଙ୍କ ସହିତ ବହୁତ ଭଲ ସମ୍ପର୍କ ସୁଦୃଢ଼ ହୋଇ ଗଢ଼ି ଉଠିବ। ଯଦି ଆପଣଙ୍କର ବଡ଼ ଭାଇ ଭଉଣୀ କେହି ବାହାରେ ଦୂର ସ୍ଥାନରେ ଅଛନ୍ତି, ତେବେ ସେମାନଙ୍କର କୌଣସି ସମ୍ବାଦ ପାଇପାରିବେ କିମ୍ବା ସେମାନଙ୍କ ସହିତ ଯୋଗାଯୋଗ ହେବ। ଆୟର ପରିମାଣ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ବକେୟା ଥିବା ଅର୍ଥ ଏବଂ ଦରମା ବୃଦ୍ଧି ହେବ, ଦରମା ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। କାର୍ଯ୍ୟକ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଯେଉଁମାନେ ତରଳ ପଦାର୍ଥ ଜନିତ ବ୍ୟବସାୟ କରୁଛନ୍ତି, ସେମାନେ ବିଶେଷ ଭାବରେ ଲାଭାନ୍ୱିତ ହେବେ। ଯେକୌଣସି ବି ଫିଲ୍ଡରେ ଅଛନ୍ତି, ଯେଉଁଠାରେ ବି କାମ କରୁଛନ୍ତି, ସେଠାରେ ପଦୋନ୍ନତି ହେବାର ଏବଂ ଉଚ୍ଚ ପଦପଦବୀରେ ଭୂଷିତ ହେବାର ଯୋଗ ରହୁଅଛି। ବହୁତ ଭଲ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟା ସେତେଟା ଶୁଭଫଳ ପ୍ରଦାନକାରୀ ନୁହଁ। କୌଣସି ଦୂର ସ୍ଥାନକୁ ଆକସ୍ମିକ ଭାବରେ ଯାତ୍ରା କରିବାକୁ ପଡ଼ିପାରେ ଏବଂ ସେଥିରେ ବହୁତ ଅର୍ଥ କ୍ଷତି ହେବ, ଅର୍ଥ ହାନି ହେବାର ଯୋଗ ରହୁଅଛି। ଆକସ୍ମିକ ଦୁର୍ଘଟଣା ହୋଇପାରେ। ବିଶେଷ କରି ଶରୀରର ବାମ ଅଂଶରେ କୌଣସି ଆଘାତ ଲାଗିପାରେ ଏବଂ ଅଧିକ ଧନ ଖର୍ଚ୍ଚ ହେବା ଯୋଗୁଁ ମନ କ୍ଲେଶରେ ରହିବ। ପ୍ରତିକାର ସ୍ୱରୂପ ଗାଈକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଏହାଦ୍ୱାରା ଶୁଭଫଳ ପ୍ରାପ୍ତି ହେବ।